ଆର୍ ଭାଇ, ଜୀବନଟା ତ ଆମର ଏମିତି କଟି ଯାଉଛେ। ତ ଗରିବ ଲୋକ ତାମିଲନାଡ଼ୁ ଖଟିକି ମରି ଯାଉଛୁ।
Head is saying no, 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 no. Yeah, maybe I should take it slow.
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଭାଇ, ଆଉ ଗୋଟେ ମୋର ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ଭାଇ, ଆଶା କରୁଛି ଯେ ସଭ୍ୟ ଭଲ ଥିବେ। ଆର୍ ଭାଇ, ଏବେ ବ୍ଲଗ୍ ଷ୍ଟାର୍ଟ କରୁଛି, ସନ୍ଧ୍ୟା ହେଲାନ 6ଟା ଟାଇମ୍। ତ ବ୍ଲଗ୍ ଆଗରୁ ବି ଷ୍ଟାର୍ଟ କରିପାରିଥାନ୍ତି, ସକାଳୁ ବି, ଲେକିନ୍ ସକାଳୁ ଷ୍ଟାର୍ଟ ନାଇଁ କଲି, ମୋତେ ଭଲ ନାଇଁ ଲାଗୁଥିଲା। ତ ସେଥି ଯୋଗୁଁ ଶୋଇଥିଲି। ସକାଳୁ 6ରେ ଶୋଇଲି, 8ରେ ଯାଇକି ଉଠିଲି। ତ ତାପରେ ବ୍ରସ୍ ଫ୍ରସ୍ କରିକି ନା ଖାଇ ପିଇକି, ତାପରେ ଜାଣିଛ ତ ଖରା ଦିନ, ଖରା ହେଉଛି, ତ ସେଥି ଯୋଗୁରୁ ବାହାରକୁ ନାଇଁ ଗଲି। ଭିଡ଼ିଓ ଫିଡ଼ିଓ ନହେଲେ ବନେଇଥାଇତି, ବାହାରକୁ ତ ନାଇଁ ଯାଇ। ତ ରୁମ୍ରେ ନ ମୋବାଇଲ ଦେଖିଲି ଦେଖିଲି, ଡାଇରେକ୍ଟ 4ଟା ନାଇଁ ଗାଧି ଖାଇକି ଶୋଇନି ଯେ ଭାଇ, ଏବେ ଯାଇକି ଉଠିଲି 6ଟାରେ। ତବେ ଏବେ ପୁଣି ଆଇନେ ବ୍ଲଗ୍ ଷ୍ଟାର୍ଟ କରି। ତ ଆଜି ଡ୍ୟୁଟି ଯିବି ହାଫ୍ ନାଇଟ୍। ତ ହାଫ୍ ନାଇଟ୍ ନାଇଁ ତ ଫୁଲ୍ ନାଇଟ୍ ଯିବି ବୋଲ। ତ ମୋର ସିଫ୍ଟ ଅଛି ହାଫ୍ ନାଇଟ୍। ତ ମତଲବ କାଲି ବୁଧବାର, ବୁଧବାରକୁ ବୁଧବାର ସିଫ୍ଟ ଚେଞ୍ଜ ହେଉଛି, ମତଲବ ସପ୍ତାହକୁ ସପ୍ତାହ। ତ ସେଥି ଯୋଗୁରୁ ଆଜି ମୁଇଁ ଯିବି 8 ଟୁ 8। କାହିଁକି ବୋଇଲେ ଆମ ଡିପାର୍ଟମେଣ୍ଟରେ ପିଲା ନାଇଁନ, ତ ସେଥି ଯୋଗୁରୁ ମୁଇଁ 8 ଟୁ 8 ଯିବି। ତ ମୋର ସିଫ୍ଟ ହେଉଛି ହାଫ୍ ନାଇଟ୍। ତ ମୁଇଁ 4 ବଜେ, 4ରୁ ରାତି 12 ହେଉଛି ହାଫ୍ ନାଇଟ୍। ତ ଫୁଲ୍ ନାଇଟ୍ ହେଉଛି 12ରୁ ସକାଳ 8, ରାତି 12ରୁ ସକାଳ 8। ତ ଭାଇ, 8 ଟୁ 8 ଯିବି, ମୋତେ ନିଦ ଲାଗୁଛେ। ତ ଭାଇ, କେମିତି କରିବି? ତ ଏବେ ଠିକ୍ ନିଦ ନାଇଁ ଲାଗବାର୍। ଏବେ ଶୋଇବେଲେ, ଯେତେ ଶୋଇବେଲେ ନାଇଁ ଶୋଇ ନାଇଁ ହେବାର୍। ତ ଠିକ୍ ରାତି ହେ 11ଟା ବେଳକୁ ହେନୁ ନିଦ ଚାପୁଛେ, 11ଟାରୁ 2ଟା ଯାଏ। ଏଟା ତ ଭାଇ ମୁସ୍କିଲ ଟାଇମ୍। ତ ଏମିତି ଏମିତି ଝୁମରା ହେଲେ ବି କିଛି କାଁ କରବ କୁହ? ହେତ୍କି ଟାଇମ୍ରେ କି ଝୁମରା ଲାଗୁଛେ ତ କମ୍ପାନୀ ଭିତରେ, ନହେଲେ କିଛି ଭାଇ ଏମିତି ନାହିଁ। ପୁଣି ଏବେ ବର୍ଷା ବି ଆଇଲାନ, ଆର୍ କାଣା କହିବି? ତ ଦେଖ, ସିଆଡ଼ୁ ବର୍ଷା ଚାପି ଆଇଲାନ, ମତଲବ ଆଡ଼େ ହେବା ହିଁ ନାଇଁ ଯେ ବି ଆଶା ନାହିଁ। ବଟ୍ ଏବେ ଯାଉଛେ, କିଆଡ଼େ ଯିବି କୁହ? ଏବେ କିଆଡ଼େ ନାହିଁ, ଦୋକାନ ଫୋକାନ ହେଇଥିଲେ ଆର୍ ଟିକେ ଆଗରୁ ହେଲେ ଯାଇଥାଇତି। ତ ଏବେ ସନ୍ଧ୍ୟା ହେଲାନ, ତ ହେତି ଯୋଗୁରୁ ଏବେ ନାହିଁ। ତ କାଲି ବ୍ଲଗ୍ ବନେଇଲେ ପୁରା ଭଲସେ ବ୍ଲଗ୍ ବନେଇବି, ଏତେ ଏମିତି ନାହିଁ। ହେଟା ଦେଖ, ଏଇଟା ହେଉଛି ହଷ୍ଟେଲଟା। ତ ହେନେ ଆମେ ରହୁଛୁ। ଆର୍ ଏଇଟା ହେଉଛି ଗାର୍ମେଣ୍ଟ ହଷ୍ଟେଲ। ତ ଦେଖ, ସାମ୍ନାରେ ଅଛେ କମ୍ପାନୀ, ମତଲବ ଇନୁ ପାଖଟା ଏଇଟା। ତ ତାର ପଛରେ ଅଛେ ଗାର୍ମେଣ୍ଟ, ଯେନ୍ଟାକି ଗାର୍ମେଣ୍ଟ ହଷ୍ଟେଲ ନାଇଁ। ଆର୍ ଏଇଟା କମ୍ପାନୀ ହଷ୍ଟେଲ। ପିଲାମାନେ ଇନେ ଭିତରେ ବି ହଷ୍ଟେଲ ଅଛି, ହେଲେ ଭିତରେ ରହିଲେ ଭାରି ଡେଞ୍ଜର। ହେତି ଯୋଗୁରୁ ଭିତରେ ରହୁନାହିଁ ଭାଇ। ଭିତରେ ରହିଲେ ନାଇଁ ବହୁତ ରିସ୍କ। ତ ବାହାରକୁ କିଆଡ଼େ ଯାଇ ନାଇଁ ପାର। ରବିବାର ହେଲେ କି ଯାଇ ନାଇଁ ପାର, ଆଉଟ୍ ପାସ୍ ନେଇକି ଯିବ। ଯଦି ତମେ ଗେଟ୍ରୁ ବାହାରକୁ ଯିବ ନାଇଁ, ଆଉଟ୍ ପାସ୍ ଦେବ ଆର୍ ଯିବ, ନହେଲେ ଭାଇ ଏମିତିକି ତ ବାହାରକୁ ଯାଇ ନାଇଁ ପାର। ତ ସେଥି ଯୋଗୁରୁ ଆମେ ଭିତର ହଷ୍ଟେଲରେ ରହୁନାହିଁ, ତ ପସନ୍ଦ ନାହିଁ। ଇନେ ରହିଲେ ଦେଖ, ବୁଲା ଖେଳା ଆରାମସେ, କିଆଡ଼େ ବି ଦୋକାନ ଫୋକାନ ଏମିତି। ଦେଖ, ଇଆଡ଼େ ଯେନ୍ ବାହାର ଆଡ଼େ ବୁଲି ଯାଇଛେ ନାଇଁ। ତ ଭିତର ହଷ୍ଟେଲରେ ରହିଲେ ଏମିତି ନାହିଁ, ତୁମେ ଖାଲି କମ୍ପାନୀ ଚାରି ଦୋକାନ କିନ୍ଦରୁଥିବ, ଆଉ ନହେଲେ ଭାଇ କିଛି ନାହିଁ। ଆର୍ ଇନେ ଆଉଟ୍ ହଷ୍ଟେଲରେ ରହିଲେ ତ ଭାଇ ତମେ ତମର ଇଚ୍ଛାରେ ଯିଆଡ଼େ ବି ଯିବ, କେହି କିଛି କହିବା ଯୋଗୁଁ ନାହିଁ। ୱାର୍ଡ଼େନ୍ କାଣା କହିବା? ୱାର୍ଡ଼େନ୍ ତ ୱାର୍ଡ଼େନ୍ ବାଟରେ, ଲେକିନ୍ ତମେ ତମର ଇଚ୍ଛାରେ କରବ। ଲେକିନ୍ ଭିତର ହଷ୍ଟେଲ ଜେଲ୍ ଖାନାରେ ରହିଲା ଭଳିଆ ଲାଗ୍ବା। ତ ଏମିତି। ତ ଭାଇ, ଏବେ ଦେଖ, ବର୍ଷା ବି ଆଇଲା ନ, ଲେକିନ୍ ପଡ଼ି ନାହିଁ ତାହେଲେ ବର୍ଷା, କିନ୍ତୁ ମେଘୁଆ ପାଗ ପ୍ରବଳ କରିଛେ। ତ ଦେଖ, ଉପରେ ମେଘ, ମୋବାଇଲ ତ ଉପରେ ଗଲେ ଧଳା ଧଳା ଜଣା ପଡ଼ୁଛି, କାହିଁ କିଛି ଜଣା ପଡ଼ୁନାହିଁ। ତ ଭାଇ, ହେଇଟା ଆମର ୱାର୍ଡ଼େନ୍, ହେ ଯେନ୍ ବଇଛେ ନାଇଁ ହେ ପିଲାଟା, ତ ହେ ହେଉଛି ଆମର ୱାର୍ଡ଼େନ୍। ତ ଆଗରୁ ୱାର୍ଡ଼େନ୍ଟା ଆମର ଭାଇଟେ କରୁଥିଲା, ଲମ ଭାଇ ବୋଲିକି। ତ ଆମର ଯିଏ ଏଜେଣ୍ଟ, ତ ସେ ଏବେ ୱାର୍ଡ଼େନ୍ ପସନ୍ଦ ନାହିଁ ତାକୁ। ତ ପିଲାମାନଙ୍କୁ ଉଠେଇବ, କିଏ ଡ୍ୟୁଟି ଯିବା ନାଇଁ ଡ୍ୟୁଟି ଯିବା, ତ ସେଥି ଯୋଗୁଁ ବିଜାର ହେଇକି ସେ ୱାର୍ଡ଼େନ୍ ନାଇଁ କରବା। ତ ଆଗ କରୁଥିଲା, କିନ୍ତୁ ଏବେ ନାଇଁ କରବା। ତ ଭାଇ, ମୁଇଁ ଯାଉନି ଆଗ। ତ ଏବେ ଏ ଯେନ୍ ପ୍ୟାଣ୍ଟ ସାର୍ଟ ଦେଖୁଛ ନାଇଁ ଶୁଖୁଛେ, ଏଟା ମୋର ବି ହେନେ ଯୁଡ଼େ ତିନିଟା ପ୍ୟାଣ୍ଟ ସାର୍ଟ ଅଛେ। ତ ଏବେ ଯାଉନି ହେନକି। କାହିଁ ଲାଗି ବୋଇଲେ ଭାଇ, ଯଦି ବର୍ଷା ପଳାଇଲା, ଯଦି ପ୍ୟାଣ୍ଟ ସାର୍ଟ ନାଇଁ ନେଇପାରିଲି ନାଇଁ, ତ ଇନେ ନ ଭିଜିଯିବା। ପୁଣି ଡ୍ୟୁଟି ସାର୍ଟଟା ଆଜି ପିନ୍ଧିକି ଗଲେ ଯାଇକି। ତ ଦେଖ, ମୋର ସାର୍ଟଟା ହିଁ ତଳେ ପଡ଼ିছে, ଆର୍ କାଟା ନାଇଁ ଭାଇ। ତ ଏତେ ଜଣଙ୍କ ସାର୍ଟ ଇନେ ଶୁଖୁଛେ, ବଟ୍ ଦେଖ, ମୋର ସାର୍ଟଟା ନ ତଳେ ପଡ଼ିছে। ତ ପ୍ୟାଣ୍ଟ ସାର୍ଟ ଗଲା ବେଳକୁ ଯାଇକି ନେବି, ଏବେ ନାଇଁ। ଏବେ ଦେଖ ମେଘ, ଦେଖ ଦେଖ ମେଘ କେମିତି ହେଇଛି। ତ ଚାରିଆଡ଼େ ପୁରା ବ୍ୟାକ୍ କ୍ୟାମେରାରେ ଦେଖିଲେ ପୁରା ସବୁ ଦିଶୁ, ହେଲେ ଆଗ କ୍ୟାମେରାରେ କିଛି ନାହିଁ। ଆର୍ ଦେଖ, ତୁଣ ରାନ୍ଧଲା ବେଳକୁ ଏଇଟା କେମିତି ଲାଗିଯାଇଛି ଦେଖ। ତ ଏଇ ପ୍ୟାଣ୍ଟ ପିନ୍ଧିକି ଯିବି ବୋଲି ଫେଭରାଇଟ୍ ପ୍ୟାଣ୍ଟଟା ଏଇଟା ସଫା କରିଦେଲି ଆଜି, ଲେକିନ୍ ଏବେ ଦେଖ, ତୁଣ ରାନ୍ଧିଲି ଯେ ଦେଖ ପ୍ୟାଣ୍ଟରେ କେମିତି ଲାଗିଛି। ଆର୍ ପୁଣି ଏଇଟା ପିନ୍ଧିକି ଯିବି ତ ତମେ କୁହ? ଏଇଟା ସଉକରେ ଗୋଟେ କାଚିକି ସଫା କରିଥିଲି, ତ ଏବେ ଏଇଟା ସଫା କଲେ ବି ଛାଡ଼ୁନାହିଁ। ଆର୍ ଭାଇ, ଜୀବନଟା ତ ଆମର ଏମିତି କଟି ଯାଉଛେ। ତ ଗରିବ ଲୋକ ତାମିଲନାଡ଼ୁ ଖଟିକି ମରି ଯାଉଛୁ।
କିଛି ନାଇଁ ଭାଇ। ତ ଚାହୁଁଛୁ ଯେନ୍ଟା ଅଲଗା ସେଟା ହଉଛେ। ତ ମତଲବ ଗୋଟେ ଚାହୁଁଛୁ କରବା ଯୋଗୁରୁ ସେଟା ତ କେବେ ନାଇଁ ହେବାର୍, ତାର ଉଲ୍ଟା ହେଇଯାଉଛି। ଆର୍ କାଣା ତ ଏବେ ଭାଇ ନାଇଁ କମ୍ପାନୀରେ କେହି ପିଲା ନାଇଁନ। ପିଲା ମତଲବ ଏବେ ଗାଁକୁ ଚାଲି ଯାଉଛନ୍, ତ କମ୍ପାନୀ ପୁରା ଖାଲି। ତ ଏବେ ପିଲା ଏତେ ନାଇଁନ। ଆଗ ବହୁତ ଭରପୁର ପିଲା ଥିଲେ, ହେଲେ ଏବେ ଏତେ ପିଲା ନାଇଁନ। ବଟ୍ ଭାଇ ନାଇଁ, ଏବେ ଓଟି ପ୍ରବଳ ଲାଗୁଛି। ଇ ମୁହୂର୍ତ୍ତରେ ଯିଏ କରିପାରିଲା, ପଇସା ଉଠେଇ ପାଇଲା, ଉଠେଇ ପାଇଲା, ଆଉ ଯିଏ ତ ନାଇଁ ନାଇଁ। ଆମକୁ ତ ଭାଇ ଓଟି ଫଟି ବି ପସନ୍ଦ ନାହିଁ। ଆମକୁ ତ ଆମର ସିଫ୍ଟି କରିବା ଯୋଗୁରୁ କାଫି। ଯେନ୍ 8 ଘଣ୍ଟା କରୁଛୁ ନାଇଁ ଭାଇ, ତ 8 ଘଣ୍ଟା କରବାରେ କାଫି। ଆର୍ ସେନୁ 8 ଟୁ 8 ମୋତେ ପସନ୍ଦ ନାହିଁ। ତ ଆଗ କହୁଥିଲି ଏମିତି କଲେ କେନ୍ତା ଡବଲ୍ ସିଫ୍ଟି ଗୁଟେ ଯୁଡ଼େ ସିନା କରିଦଉଛେ। ଆର୍ ଭାଇ ସିଫ୍ଟି ମୋର ସିଫ୍ଟି ନ କରୁନି। ଆର୍ ଲିଭ୍ ତ ହେଇଗଲା ନା ଏଇ ମାସରେ ଭାଇ। ଆଜି ଦେଖ, ଆଜି ହେଉଛି 17 ତାରିଖ। ବଟ୍ ଭାଇ ମୋର ଏଇ ମାସରେ ନୁହେଁ 5ଟା ଛୁଟି ହେଇଗଲାନ। ତ ମତଲବ 6ଟା ଗଲା, ପୁରା ଗଲା। ଆର୍ କାଣା ଛୁଟି ନାଇଁ କରି ବୋଲି ଭାବୁଛେ, ପୁଣି ଯେନ୍ ଫୁଲ୍ ନାଇଟ୍ ଯାଉଛେ ନା, ତ ମୋର ଖାଲି ଫୁଲ୍ ନାଇଟ୍। ତ ଏବେ ଯାଇ ସିଫ୍ଟି ଚେଞ୍ଜ ହେଇଛି 12 ଦିନ ପରେ। ଆଗ ହଉଥିଲା ଗୋଟେ ସପ୍ତାହ, କାହିଁକିନା ଏବେ ପିଲା ନାଇଁନ କମ୍ପାନୀରେ, ତ ହେଥି ଯୋଗୁରୁ 12 ଦିନ ପରେ ଯାଇକି ସିଫ୍ଟି ଚେଞ୍ଜ ହେଉଛି ଭାଇ। ଆର୍ କାଣା ହାଲତ ବି ଖରାପ ହେଇଗଲାନ। ଦେଖ, ମୁହଁ ମୁହଁ ବି ଶୁଖିଗଲାନ, ଫେସ୍ ତ କଳା କଳା ଦାଗ ରହିଯାଉଛି। ଆର୍ କାଣା କହିବି ଭାଇ, ଆର୍ କିଛି ଅଧିକ ବି ନାହିଁ। ଦେଖ, ଏବେ ମେଘ ଆଇଲାନ, ଆଡ଼ୁ ଜୋରଜାର ବର୍ଷା ହଉଛେ। ମୋର୍ ପଛରେ ନେଇ ଦୁରିଆରେ ଯାଇକି, କ୍ୟାମେରାରେ ତ କିଛି ବାଳ ଦିଶୁନାହିଁ, ଦୁରିଆରେ ଯାଇକି ଜୋରଜାର ବର୍ଷା ହଉଛେ। ଆର୍ ଭାଇ ଦେଖ, ତ ଇଏ ହଉଛେ ଫ୍ରଣ୍ଟ କ୍ୟାମେରା ଭିଡ଼ିଓ, ମତଲବ ଫ୍ରଣ୍ଟ କ୍ୟାମେରାରେ ମୁଇଁ ଭିଡ଼ିଓ ବ୍ଲଗ୍ କରୁଛେ। ଆର୍ ବ୍ୟାକ୍ କ୍ୟାମେରା ଏତେ ଟିକେ ଖାସ୍ ନାଇଁ ହେବାର୍। ତ ଏବେ ବ୍ୟାକ୍ କ୍ୟାମେରାରେ ଦେଖ, ବ୍ୟାକ୍ କ୍ୟାମେରାରେ କେମିତି ଆଉଛେ କହିବ। ତ ବ୍ୟାକ୍ କ୍ୟାମେରାରେ ଏମିତି ଆଉଛେ। ତ ଏବେ ଟିକେ ଭଲ ଆଇଲେ ସିନା ଆଉଛେ, କିନ୍ତୁ ସକାଳ ଓଳି ଯେତେବେଳେ ଖରା ମାରୁଛେ ନାଇଁ, ଟୋଟାଲ୍ ବେକାରିଆ ଏମିତି କ୍ୟାମେରା, ଫାଲତୁ କ୍ୟାମେରା, ପୁରା ବେକାରିଆ ଆଉଛେ। ଏବେ ବର୍ଷା ବୁନ୍ଦେ ବୁନ୍ଦେ ପଡ଼ିଲାଣି ଦେଖ। ତ ଭାଇ ଏବେ ଯାଉଛେ, ତ ବ୍ଲଗ୍କୁ ଏଣ୍ଡ କରୁଛେ। ହେନେ ମୋର ପ୍ୟାଣ୍ଟ ସାର୍ଟ ବି ଶୁଖୁଥିଲା, ଏଟା ନେଇକି ବି ରୁମ୍କୁ ଯିବି। ଆର୍ ଭାଇ କାଣା କହିବି, ଯାଉଛେ ରୁମ୍କୁ ଗଲେ ଯାଇ ଭିଡ଼ିଓ କାଣା ବନେଇବି ୟା ନାଇଁ ବନେଇବି ସେଟା ପଛର କଥା।